ମୁଁ 28 ନମ୍ବର ଜିଲ୍ଲା ପରିଷଦରୁ ଆସିଛି। ଭାଇ ଯେଉଁ କହିଲେ ଖାଲି ପାଦ, ମୁଁ 15 ବର୍ଷ ହେଲା ଚପଲ ପିନ୍ଧୁନି। କାରଣ ଚପଲ ପିନ୍ଧିବା ଦ୍ୱାରା ସମୁଦ୍ରରେ ଯେଉଁ ସୁନାମି ଆସୁଛି ଏବଂ ସାଇକ୍ଲୋନ୍ ଆସୁଛି, ତାର ପ୍ରଭାବ ଚପଲ ଦ୍ୱାରା ହିଁ ପଡ଼ୁଛି। କାରଣ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଯଦି ହେଇପାରିବ, ତାହେଲେ ସୁନାମି, ସାଇକ୍ଲୋନ୍ ଏ କିଛି ଆସିବନି। କାରଣ ଆମେ ଯଦି ତଳସ୍ତରର ଲୋକମାନେ ଆକୁ ନ ଜାଣିପାରିବା, ତାହେଲେ ସାଇକ୍ଲୋନ୍ ହେବ, ବାତ୍ୟା ଆସିବ, ମରୁଡ଼ି ଆସିବ, ସବୁ ହେବ। କିନ୍ତୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ତଳସ୍ତର ଲୋକଙ୍କୁ ଯେ ଚପଲ ନ ପିନ୍ଧିଲେ, ଯଦି ଚପଲ ଆମେ ପିନ୍ଧିବା, ଆମେ ତ 60 କି 70 ବର୍ଷ ବଞ୍ଚିବା, ତାହେଲେ 200 300 ହଳ ଚପଲ ସେ କେଉଁଠି ଆମେ ରଖିବା ତାକୁ? ସେଥିପାଇଁ ସାର୍ ମୁଁ ଚପଲ ପିନ୍ଧୁନି, 15 ବର୍ଷ ହେଲାଣି ମୁଁ ଚପଲ ପିନ୍ଧୁନି। ଆଜ୍ଞା, ମୋର ଗୋଟେ ଛୋଟ ଅନୁଷ୍ଠାନଟେ ଅଛି, ଯେଉଁ ଅନୁଷ୍ଠାନଟା ଆଜ୍ଞା ବ୍ରହ୍ମଗିରି ସୁରକ୍ଷା ସମିତି ନାମରେ ଗଠନ କରାଯାଇଥିଲା। ତାର ଆବାହକ ଅଛନ୍ତି ଯିଏ ମୁଖ୍ୟ ରମାଶଙ୍କର ପାତ୍ର, ସମାଜସେବୀ, ପୁରୀ ଜିଲ୍ଲାରେ ସେ ତାଙ୍କର ନାଁ ଅଛି। ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ସମାଜ ସେବାରେ ଅନୁପ୍ରାଣିତ ହେଲି। ତାଙ୍କ ଦ୍ୱାରା ଯେଉଁ ଖାଲି ପାଦରେ ଆଜ୍ଞା ସାଇକେଲ ଦ୍ୱାରା ମୁଁ ପକ୍ଷୀ ସୁରକ୍ଷା ହେଉ, ସଡ଼କ ସୁରକ୍ଷା ହେଉ, ସବୁଥିରେ ତାଙ୍କ ସହିତ ରହି ମୁଁ ସମାଜ ସେବା କରିବା ପାଇଁ ମନ ବଳେଇଲି। ଏବଂ ମୁଁ ଯେଉଁ 28 ନମ୍ବର ଜୋନ୍ରୁ ଛିଡ଼ା ହୋଇଛି, ସେ ହେଉଛି 28 ନମ୍ବର ଜୋନ୍ ଆଜ୍ଞା ବହୁ ସମ୍ବେଦନଶୀଳ ଏରିଆ। ସେଠି 10ଟା ପଞ୍ଚାୟତ, 72ଟା ଗାଁ। ସେ 72ଟା ଗାଁ ମୁଁ ଆଜ୍ଞା ନିଜେ ଦେଖିଛି କେମିତି ସବୁମାନେ ଲୋକ ଅଛନ୍ତି। ଆମେ ତ ଆଜ୍ଞା ସମାଧାନ କରିପାରିବା ପାଇଁ ଆମେ ତ ଆସିନୁ, କିନ୍ତୁ ଆମେ ଗୋଟେ ଗଠନ କରିଛୁ ଯେ ସମାଜକୁ ଗୋଟେ ବାର୍ତ୍ତା ଦେବୁ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଏବଂ ଯେଉଁ ଅଛି ସମସ୍ୟା ବ୍ରହ୍ମଗିରିର ତାକୁ ଆମେ ଉତ୍ଥାପନ କରିବୁ। ଯିଏ ସରକାର ଆସୁଛନ୍ତି ଆସୁଛୁ, ଆମେ ଜିତିବା ପାଇଁ ଆଜ୍ଞା ଭୋଟରେ ଛିଡ଼ା ହେଇନୁ କି ଆମେ ନେତା ହେବା ପାଇଁ ଭୋଟରେ ଛିଡ଼ା ହେଇନୁ। ଆମେ ଗୋଟେ ମେସେଜ ଦେବୁ, ସରକାରଙ୍କୁ ଗୋଟେ ମେସେଜ ଦେବୁ। ଯଦି ଆମ ମେସେଜ ଦ୍ୱାରା ସରକାର କିଛି କରିପାରିଲେ ତାହେଲେ ଆମେ ଆଜ୍ଞା ଜିତିଗଲୁ। ମୁଁ ବିଜୁ ଜନତା ଦଳରୁ 1996 ମସିହାରୁ ପୋଷ୍ଟର ମାରୁଥିଲି। ବିଜୁ ବାବୁଙ୍କୁ ମୁଁ ଦେଖିଛି, ପାଖରୁ ଦେଖିଛି। ଅଜୟ ବାବୁ ଯେତେବେଳେ ଚିଫ୍ ହ୍ୱିପ୍ ଥିଲେ, ମୁଁ ତାଙ୍କ ସାଥିରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲିଛି, ସବୁ ଦେଖିଛି। ଅଜୟ ବାବୁଙ୍କର ଯେଉଁ ଅଭିଳାଷ ଥିଲା ସେ ତ ହେଇପାରିଲାନି, କିନ୍ତୁ ଏବେ ଯେଉଁମାନେ ଆସିଲେ ସେମାନେ ତ ସବୁ ଆଜ୍ଞା ବଡ଼ ବଡ଼ିଆ ଲୋକ, ସେ ତ ଆଜ୍ଞା ଆମକୁ ଚିହ୍ନି ପାରିଲେନି। ମୋରି ପିଠି ପଛପଟେ ବସିକିରି ଆଜ୍ଞା ଆଜି ନାଲି ଭିତରେ ବୁଲୁଛନ୍ତି, କିନ୍ତୁ ମୁଁ ଆଜି ଆଜ୍ଞା ତଳେ ଅଛି। ମୋର ହୃଦୟ ତଳ ସ୍ତରର ଲୋକମାନଙ୍କ ପାଖରେ ସେ ପହଞ୍ଚି ପାରୁନି। ମୁଁ ସେଥିପାଇଁ କଲି, ଯଦି ଏ ପ୍ଲାଟଫର୍ମ ଦ୍ୱାରା କେଜରିୱାଲଙ୍କର ଯେଉଁ ଅନୁପ୍ରାଣିତ ଅଛି, ଦିଲ୍ଲୀ ସରକାର ଯେଉଁ ଭଳିଆ କାର୍ଯ୍ୟ କରୁଛି ଏବଂ କେଜରିୱାଲଙ୍କ ସହିତ ଯେଉଁମାନେ ଶିକ୍ଷିତ ଭାବରେ ଜଡ଼ୁଛନ୍ତି, ଆମେ ତ ଶିକ୍ଷିତ ପରିବାରରୁ ଆସିନୁ କି ଆମର ଧନ ନାହିଁ, ବଳ ନାହିଁ, କଳ ନାହିଁ, କିଛି ନାହିଁ, ଆମେ ଲୋକଙ୍କ ସହିତ ଅଛୁ।